ନୂଆ ସରକାର ଆସିବା ପରେ ରାଜ୍ୟରେ ମିଶନ ଶକ୍ତି ଯୋଜନା ରହିବ ନା ବଦଳିବ, ଚର୍ଚ୍ଚା ପରେ ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ଆଜି ପର୍ଯ୍ୟଟନ ବିଭାଗକୁ ବିଜେପି ଜଣେ ମହିଳା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ନ୍ୟସ୍ତ କରିଛନ୍ତି। ବର୍ତ୍ତମାନ ଏହି ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ରୂପରେଖ ବନ୍ଦ ନକରି କିଛିଟା ପରିବର୍ତ୍ତନ କରିବାକୁ ଏବେ ଚିନ୍ତା କରାଯାଉଛି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରା ନଗଲେ ମଧ୍ୟ ରାଜ୍ୟରେ ମହିଳା ବିକାଶ ପାଇଁ କିଛି ନୂଆ ନିୟମ ଆଣିବେ ବିଜେପି ସରକାର। ତେବେ ମିଶନ ଶକ୍ତି ହେଉଛି ବିଜେଡି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ତେବେ ନୂଆ ସରକାର ଆସିବା ପରେ ଏଥିର ନିୟୋଜିତ କର୍ମଚାରୀ ବା କର୍ମୀଙ୍କ ସ୍ଥିତି କ'ଣ ରହିବ, ତାହା ହେବ ସନ୍ଦେହ ଘେରରେ। ମହିଳା ସଶକ୍ତିକରଣ ଆଗକୁ ବଢ଼ିବ ନା? କାରଣ ବିଜେପି ସରକାର ସବୁବେଳେ ମହିଳାଙ୍କୁ ସର୍ବାଙ୍ଗୀନ ନେଣ ଦେଣ ସ୍ୱୟଂସହାୟକ ଗୋଷ୍ଠୀର କାମ ନୁହେଁ, ବିକାଶର ଭାଗିଦାରୀ ସାଜିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସାମାଜିକ ଓ ଅର୍ଥନୈତିକ ଭିତ୍ତିଭୂମିର ବିକାଶ ମୋ ସରକାରର ଦାୟିତ୍ୱ। ବର୍ତ୍ତମାନ କେବଳ ଋଣ ଦେଣନେଣ ମହିଳାଙ୍କ କାମ ନୁହେଁ, ବିକାଶର ମୁଖ୍ୟ ଅର୍ଥ ମହିଳାମାନଙ୍କୁ ବୁଝିବା ହେଉଛି ବିଜେପି ସରକାରର କାର୍ଯ୍ୟ ଓ ଶିଶୁ ପୁଷ୍ଟିକର ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣ ସଠିକ ରୂପ ନିର୍ଦ୍ଧାରଣ କରିବା ପାଇଁ ଆଗାମୀ 100 ଦିନ ଭିତରେ ରାଜ୍ୟରେ ମହିଳା ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ନିଜ ବିଭାଗରେ ସମୀକ୍ଷା କରିଛନ୍ତି। ମିଶନ ଶକ୍ତି ମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୈତିକ, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଆଗକୁ ଦୌଡ଼ିବ। ବିକଶିତ ଓଡ଼ିଶାର ସ୍ୱପ୍ନ ମିଶନ ଶକ୍ତି ହିଁ ପୂରା କରିବ ବୋଲି ସେ କହିଛନ୍ତି। ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।